ସରକାର ଆଜ୍ଞା ଏତେ ପ୍ରୋତ୍ସାହନ ଦଉଛି ଜାତି ପ୍ରଥା ହଟେଇବା ଲାଗି।
ତମେ ମାନେ ବୁଝାବ ସମସ୍ତଙ୍କୁ ଗାଁରେ।
ମା ମାନେ ସବୁ କିଛି ତୁମେ।
ପୁଣି ଜାତିଗତ ଭେଦଭାବକୁ ଆକ୍ଷେପ କରି ଅଙ୍ଗନବାଡି ପାଚିକାଙ୍କ ହାତରୁ ଖାଦ୍ୟ ବର୍ଜନ କରି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀ। ଏପରି ଘଟଣା ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଦେୱାନପାଲି ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି। ତେବେ ଏହି ଅଙ୍ଗନବାଡିର ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗ୍ରାମରେ ଏକ ବୈଠକ ହୋଇଥିଲା। ପରେ ଗ୍ରାମର ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବେ ନିଯୁକ୍ତି ପାଇଥିଲେ। ଆଉ ଗତ 2 ମାସ ଧରି ସେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ଜାତିକୁ ଆଧାର କରି କେତେକ ବ୍ୟକ୍ତିମାନେ ସେ ରୋଷେଇ କଲେ ପିଲାମାନେ ଖାଇବେ ନାହିଁ ବୋଲି କହି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି ଆଉ ପକାବାର ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ, ଆଉ ଆମେ ଗଣାର ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ। ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫେର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍, ଆଉ ତୁଇ ରିଜାଇନ୍ ଦେବାର୍କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ, ମୁଇଁ ହେନ୍ତା କେନ୍ତା ରିଜାଇନ୍ ଦେମି? ଯଦି ରିଜାଇନ୍ ଦେବାର୍ ଅଛି ବେଲେ ତମେ ଗାଁବାସୀ ସମସ୍ତେ ଲେଖିକରି ଦେଇଦିଅ ଯେ ଗଣେନର ହାତଟା ଆମେ ରନ୍ଧା ନାଇଁ ଖାଉଁ ବୋଲିକରି ତମେ ଲେଖିକରି ଦେଇଦିଅ। ତାର୍ପରେ ମୋର୍ ଝିଅ ଯଦି ଗଭର୍ଣ୍ଣମେଣ୍ଟ ଜାଣା କହେବା ହେଟା ତାହେଲେ ରିଜାଇନ୍ ଦେବା ବୋଲିକରି କହିଲେ ମୋର୍ ବାପା ଘରେ। ତାର୍ପରେ ଆଜି ଆସିକରି ଆମେ ଗଣେନର ହାତରେ ନାଇଁ ଖାଉଁ ବୋଲିକରି କହିଲେ ଆଉ ଗାଁ ବାଲେ ଆସିକରି ତାଲା ଦେଇ ଦେଇଛନ୍ ଅଙ୍ଗନବାଡ଼ି ସେଣ୍ଟର୍କେ।
ଯେତେବେଲେ ଆମର୍ ଅଙ୍ଗନବାଡ଼ିକେ ତାଲା ଦିଆଯାଉଥିଲା, ସେ ସମୟରେ ଆମର୍ ଆପଣଙ୍କର ସାଙ୍ଗେ ଅଙ୍ଗନବାଡ଼ି କର୍ମୀ ଥିଲେ?
ହଁ, ଥିଲେ ଆଜ୍ଞା।
କାଣା ତାଙ୍କର ପ୍ରତିକ୍ରିୟା କାଣା ରହିଥିଲା ଯେତେବେଲେ ଦଉଥିଲେ ତାଲା?
ତାଲା ଦଉଥିଲେ, ସେମାନେ କହିଲେ ଯେ କାଁ ହେଲା ଯେ ହେନ୍ତା ତାଲା ଦଉଛ, ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ ହେଇଛେ ଆଉ ଗଭର୍ଣ୍ଣମେଣ୍ଟର କବାର୍ କରୁଛେ, ଆଉ କାଁ ହେଲା ତମେ ତାଲା ଦଉଛ ବୋଲିକରି କହିଲେ।
ହୁଁ, ତ କାଣା କହିଲେ?
ତାରପରେ ଅଙ୍ଗନବାଡ଼ିକେ ବି କହିଲେ ଯେ ତମର ରନ୍ଧା ହାତଟା ବି ଆମେ ନାଇଁ ଖାଉଁ କି ଇ ବି ରାନ୍ଧଲେ ଆମେ ନାଇଁ ଖାଉଁ ବୋଲିକରି କହିଲେ।
ତେବେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିବା ଫଳରେ କେନ୍ଦ୍ରର ସବୁ କାର୍ଯ୍ୟକଳାପ ବନ୍ଦ ରହିଥିଲା ଏବଂ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ପୁଷ୍ଟିକର ଖାଦ୍ୟ ସମେତ ଅନ୍ୟାନ୍ୟ ସେବାରୁ ବଞ୍ଚିତ ହୋଇଥିଲେ। ତେଣୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଝାରବନ୍ଧ ଏସ୍ଡିପିଓ, ପୁଲିସ ଓ ତହସିଲଦାର ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କେନ୍ଦ୍ର ଖୋଲା କରାଇଛନ୍ତି। ତେବେ ପାଚିକାଙ୍କ ଜାତିଆଣ ଭେଦଭାବକୁ କେନ୍ଦ୍ର କରି ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ନଜିର ରହିଛି।
ଚલો ଚલો।
ଚାଲ ଚାଲ, ତମେ ମାନେ ଆଗ ଚାଲ, ମା ମାନେ।
ଭଉଣୀକେ ସାଙ୍ଗେ ନେଇକରି ଲାଇଟ୍ ଦଉନ୍, ଆପଣ ବି ଯାଅ, ଲାଇଟ୍ ଦଉନ୍ ଆଜ୍ଞା।
ଏ ଝରକା ସବୁ ଖୋଲ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।